ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସଂସାରର ମଙ୍ଗଳ କରନ୍ତୁ ମହାପ୍ରଭୁ, ଜଗତର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ବନ୍ଧୁଗଣ, ଗୁଡ଼େ ଜିନିଷ ତ ଅଛି ଅନୁଚିନ୍ତା, କିନ୍ତୁ ଆମେ ସବୁଗୁଡ଼ା ପାରିବା ବି ଆମ ପକ୍ଷରେ ସମ୍ଭବ ନୁହେଁ। ଯେତିକି ପାରିବା ସେତିକି କରିପାରିବା। ଆଜିର ଅନୁଚିନ୍ତା, ସଂସାରରେ ଭଲ କାମ କରିବା ଅର୍ଥ ନିନ୍ଦା ଓ କଷ୍ଟ ମିଳିବ। ସଂସାରରେ ଭଲ କାମ କରିବା ଅର୍ଥ ନିନ୍ଦା ଓ କଷ୍ଟ ମିଳିବ। କାରଣ ମିଠା ଫଳ ଫଳୁଥିବା ବୃକ୍ଷ ବେଶୀ ଟେକା ମାଡ଼ ଖାଏ। ମିଠା ଫଳ ଫଳୁଥିବା ବୃକ୍ଷ ବେଶୀ ମିଠା ଫଳ ପାଏ। ଜୀବନ ପଥରେ ଭଲ ମଣିଷ ହେଲେ ବେଶୀ ଦୁଃଖ ମିଳେ। ଜୀବନ ପଥରେ ଯଦି ଭଲ ମଣିଷଟେ ହେବେ, ଆପଣଙ୍କୁ ବହୁତ କିଛି ଦୁଃଖ ମିଳିବ। ଛୋଟିଆ କଥା ଆଜ୍ଞା, ଆପଣ ଯଦି କଡ଼ା କଥା କହିବେ, ମହୁ ବି ବିକ୍ରି ହେଇପାରିବନି। ଆପଣ ଯଦି କଡ଼ା କଥା କହିବେ, ମହୁ ବି ବିକ୍ରି ହେଇପାରିବନି। କିନ୍ତୁ ଯଦି ମଧୁର ବଚନ କହିପାରିଲେ ଲଙ୍କା ବି ସରିଯିବ। ବୁଝିପାରିଲେ ତ? ସବୁଠୁ ବଡ଼ ଜିନିଷ ଆଉ ଗୋଟେ, ଖରାପ ସମୟ ମଣିଷକୁ ଯେଉଁ ଶିକ୍ଷା ଦେଇଥାଏ, ପୃଥିବୀର କୌଣସି ପୁସ୍ତକ ନାହିଁ ସେଥିପାଇଁ ସେ ଜିନିଷ, ପୃଥିବୀର କୌଣସି ପୁସ୍ତକ ନାହିଁ ସେ କଥା ଲେଖା ହେଇଥାଉ। ଖରାପ ସମୟ ମଣିଷକୁ ଯେଉଁ ଶିକ୍ଷା ଦେଇଥାଏ, ପୃଥିବୀର କୌଣସି ପୁସ୍ତକରେ ତାହା ନଥାଏ। ତେଣୁକରି ସମୟକୁ ଅତ୍ୟନ୍ତ ଧୈର୍ଯ୍ୟର ସହିତ ମୁକାବିଲା କରିବା। ଚାଲୁ, ମହାପ୍ରଭୁ ତ ଅଛନ୍ତି, ଆଉ ସୁଖ ଦୁଃଖ ସବୁ ତାଙ୍କୁ ଜଣେଇ ଦେଇକିନା ଆମେ ଟେନସନ୍ ଫ୍ରି ହେଇ ବସିବା। ଯିଏ କରିଛି ସିଏ କିଛି ବୁଝିକିନା କରିଥିବ ନା, କ'ଣ ପାଇଁ କଲା। ଠିକ୍ ଅଛି, ଚାଲୁ, ରହୁଛି ଆଜ୍ଞା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଦାତ୍ ଭବେତ୍। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଜୟ ଶ୍ରୀ ଜଗନ୍ନାଥ।